ପୌରାଣିକ ମତେ ସତ୍ୟ ଯୁଗେ ପୃଥିବୀ ଜଳାର୍ଣ୍ଣବ ହୋଇଥିଲା। କଳ୍ପବଟ ଛଡା ଆଉ ସବୁ ଜଳ ମଧ୍ୟରେ ବୁଡ଼ି ରହିଥିଲା। କଳ୍ପବଟରେ ଅନନ୍ତ ଶୟନରେ ଥିବା ବିଷ୍ଣୁ ନିଜ କର୍ଣ୍ଣମୂଳ ମଳିରୁ ପୁରୁଷ ତିଆରି କଲେ। ପାଣି ଭିତରେ ରାଘବ ମତ୍ସ୍ୟ ସେ ପୁରୁଷକୁ ଗିଳିଦେଲା। ଚୈତ ପୂର୍ଣ୍ଣିମା ଦିନ ବିଷ୍ଣୁଙ୍କ ନିଦ୍ରାଭଙ୍ଗ ହେବା ପରେ ସେ ରାଘବ ମତ୍ସ୍ୟକୁ ହତ୍ୟା କରି ସେ ପୁରୁଷକୁ ଉଦ୍ଧାର କଲେ। ସେ ପୁରୁଷ କୈବର୍ତ୍ତ ନାମରେ ନାମିତ ହେଲା। ପୃଥିବୀ ପୂର୍ବ ଅବସ୍ଥାକୁ ଫେରିଲା। ବିଷ୍ଣୁ କୈବର୍ତ୍ତଙ୍କୁ ଘୋଡ଼ା ଦେଇ ତାଙ୍କ ଆରାଧ୍ୟ ବସୁଳି ଠାକୁରାଣୀଙ୍କୁ ଆରାଧନା କରି ସୁଖରେ ବଞ୍ଚିବାକୁ କହିଲେ। ସେବେଠାରୁ କୈବର୍ତ୍ତ ମାଛ ମାରିଲା ଓ ଚୈତ ପୂର୍ଣ୍ଣିମା ଦିନ ବସୁଳି ପୂଜା କରି ତାଙ୍କ ପାଖରେ ଘୋଡ଼ା ନାଚ କଲା। ସେହି ଦିନ କୈବର୍ତ୍ତ ନୂଆ ବସ୍ତ୍ର ପିନ୍ଧିବା ସହ ଡଙ୍ଗା ଓ ଜାଲକୁ ପୂଜା କରିଥାନ୍ତି। ଅନ୍ୟ ଏକ ମତ ଅନୁସାରେ ରାମଚନ୍ଦ୍ର ବନବାସ କରିବାକୁ ଯିବା ସମୟରେ ତାଙ୍କୁ ଯେଉଁ ଧୀବର ବା ଦଶରାଜ୍ୟ ଡଙ୍ଗାରେ ବସାଇ ସରଯୂ ନଦୀକୁ ପାର କରାଇଥିଲେ, ରାମଚନ୍ଦ୍ର ତାଙ୍କୁ ଏକ ଘୋଡ଼ା ପୁରସ୍କାର ଦେଇଥିଲେ। ସେହି ଦିନଠାରୁ କୈବର୍ତ୍ତମାନେ ଘୋଡ଼ା ରୂପ ନିର୍ମାଣ କରି ପୂଜା କରିଆସୁଛନ୍ତି। ଚୈତି ଘୋଡ଼ା ନାଚ ଓଡ଼ିଶାରେ ଏକ ପାରମ୍ପରିକ ଲୋକନୃତ୍ୟ। ପ୍ରାୟତଃ ଏହା ମୁଖ୍ୟତଃ ଓଡ଼ିଶାର ଉପକୂଳ ଅଞ୍ଚଳରେ କୈବର୍ତ୍ତମାନଙ୍କ ଦ୍ୱାରା ଆରମ୍ଭ ହୋଇ ସେହି ଅଞ୍ଚଳରେ ଚୈତ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ। ସେହିପରି ଏକ ନିଆରା ପରିବେଶ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପୋଡ଼ା ପଞ୍ଚାୟତରେ। ଏକ ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଛି ଚୈତି ଘୋଡ଼ା ନାଚ। ଏହି ଗ୍ରାମର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ସେହି ଚୈତି ଘୋଡ଼ା ନାଚ ଉତ୍ସବରେ। ତିର୍ତ୍ତୋଲରୁ ପ୍ରସେନଜିତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।